ସ୍ତ୍ରୀଙ୍କର ଯିଏ ପୁରୁଣା ପୁରୁଷ ବନ୍ଧୁ ଥିଲେ, ସିଏ ତାଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଫଟୋ ରଖିଛନ୍ତି ଆଉ ତାକୁ ନେଇ ତାଙ୍କୁ ବ୍ଲାକମେଲିଂ କରି ତାଙ୍କ ପାଖରୁ ଲକ୍ଷାଧିକ ଟଙ୍କା ଠକି ନେଇଛନ୍ତି ବୋଲି।
ସିବିଆଇ ଅଫିସର କହି କରୁଥିଲେ ବ୍ଲାକମେଲିଂ, ସ୍ତ୍ରୀ ଆରେଷ୍ଟ, ସ୍ୱାମୀ ଫେରାର। ଏନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ସାଇବର ଥାନା ଆଇଆଇସି ରଶ୍ମିତା ଜେନା ମ୍ୟାଡ଼ାମଙ୍କ ସହ ଆଲୋଚନା କରିବା। ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା, କିଭଳି ଥିଲା, ଅପରେସନ୍ କେମିତି ଥିଲା, ସମସ୍ତେ ଶୁଣିବା। ମ୍ୟାଡ଼ାମ, କ'ଣ ଅଭିଯୋଗ ଆକ୍ଚୁଆଲି ଆସିଥିଲା?
ଆମ ପାଖରେ ଅଭିଯୋଗକାରୀ ଅଭିଯୋଗ କରିଥିଲେ ଯେ ତାଙ୍କର ସ୍ତ୍ରୀଙ୍କର ଯିଏ ପୁରୁଣା ପୁରୁଷ ବନ୍ଧୁ ଥିଲେ, ସିଏ ତାଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଫଟୋ ରଖିଛନ୍ତି ଆଉ ତାକୁ ନେଇ ତାଙ୍କୁ ବ୍ଲାକମେଲିଂ କରି ତାଙ୍କ ପାଖରୁ ଲକ୍ଷାଧିକ ଟଙ୍କା ଠକି ନେଇଛନ୍ତି ବୋଲି।
ସେ ଅଭିଯୋଗ ଆସିବା ପରେ କେମିତି କ'ଣ ଜଣାପଡ଼ିଲା, ତଦନ୍ତ କେଉଁ ଦିଗରେ ଗଲା ମ୍ୟାଡ଼ାମ?
ଆମେ ସେ ଅଭିଯୋଗ ପାଇଲା ପରେ ତଦନ୍ତ କରିବାରେ ଆମେ ଜାଣିବାକୁ ପାଇଥିଲୁ ଯେ ଯେଉଁ ବ୍ୟକ୍ତି ଜଣଙ୍କ ତାଙ୍କ ସ୍ତ୍ରୀଙ୍କୁ କିମ୍ବା ଅଭିଯୋଗକାରୀଙ୍କୁ ଯେଉଁ ବ୍ଲାକମେଲିଂ କରୁଥିଲେ ଯେ ତାଙ୍କ ସ୍ତ୍ରୀଙ୍କର ପୁରୁଣା ପୁରୁଷ ବନ୍ଧୁ ବୋଲି କହି, ସେ ତାଙ୍କ ସ୍ତ୍ରୀଙ୍କର ପୁରୁଷ ବନ୍ଧୁ ନଥିଲେ କି କେହି ନଥିଲେ। ସେ ତାଙ୍କ ପାଖକୁ ଏମିତି କୌଣସି ଜାଗାରୁ କୌଣସି ସୂତ୍ରରୁ ତାଙ୍କର ନମ୍ବର ପାଇ ତାଙ୍କୁ ଫୋନ୍ କରିଥିଲେ, ନିଜକୁ ସିବିଆଇ ଅଫିସର ପରିଚୟ ଦେଇଥିଲେ ଏବଂ ବିଭିନ୍ନ ସମୟରେ ବିଭିନ୍ନ ଥାନା ଆଉ ବିଭିନ୍ନ ସାଇବର ଥାନାମାନଙ୍କର ନାଁ କହିକି ତାଙ୍କୁ ଭୟଭୀତ କରିଥିଲେ ଯେ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଓ ଫଟୋ ତାଙ୍କ ପାଖରେ ଅଛି, ସେଗୁଡ଼ିକ ସେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସେ ଯେହେତୁ ପୋଲିସ ଅଫିସର ସେ ତାକୁ ଡିଲିଟ୍ କରିପାରିବେ, ତାଙ୍କର ସେ ପାୱାର ଅଛି ବୋଲି କହିଥିଲେ ଏବଂ ସେଇ ଡିଲିଟ୍ କରିବା ପାଇଁ ହିଁ ତାଙ୍କୁ ପଇସା ମାଗିଥିଲେ।
କେତେ ଜଣଙ୍କୁ ଏମିତି ମାଗୁଥିଲେ ନା କେବଳ ସେ ଜଣକ ଶିକାର ହେଇଥିଲେ ତାଙ୍କର?
ତଦନ୍ତ ସମୟରେ ଜଣାପଡ଼ିଲା ଯେ ଏମିତି ଆହୁରି 5ରୁ 6 ଜଣ ଝିଅ ଅଛନ୍ତି ଯେଉଁମାନଙ୍କୁ ସେ ଏମିତି ଠକିଛନ୍ତି ନିଜକୁ ସିବିଆଇ ଅଫିସର ବୋଲି କହି, ଆଉ ସେମାନେ ମଧ୍ୟ ତାଙ୍କର ଯେଉଁ ଭୟ ଦେଖେଇଛନ୍ତି ନିଜକୁ ପୋଲିସ ଅଫିସର କହିକି କିମ୍ବା ନିଜକୁ ସିବିଆଇ ଅଫିସର ବୋଲି କହିକି, ସେଥିରେ ଭୟଭୀତ ହୋଇ ସେମାନେ ପଇସା ମଧ୍ୟ ଦେଇଛନ୍ତି।
ସେ ଯେଉଁ ଆରେଷ୍ଟ ହେଇଛନ୍ତି ସେ ଜଣେ ମହିଳା, ସେ ମହିଳା ଜଣକ କ'ଣ କେବଳ ମହିଳାମାନଙ୍କୁ ଟାର୍ଗେଟ କରୁଥିଲେ?
ନାଇଁ, ଉକ୍ତ ମହିଳା ଜଣକ ତାଙ୍କର ନିଜର ସ୍ୱାମୀଙ୍କୁ ତାଙ୍କର କ୍ରାଇମରେ କରିବାରେ ସହଯୋଗ କରୁଥିଲେ, ନିଜ ନାଁରେ ସିମ୍ ବାହାର କରୁଥିଲେ ଏବଂ ନିଜର ନାଁରେ ଆକାଉଣ୍ଟ ବାହାର କରିକି ତାଙ୍କ ସ୍ୱାମୀଙ୍କୁ ଦେଉଥିଲେ। ସେ ତାଙ୍କ ସ୍ୱାମୀ ସେଇ ସିମ୍ ବ୍ୟବହାର କରିକି ଫୋନ୍ କରୁଥିଲେ ଏବଂ ପଇସା ନିଜର ସ୍ତ୍ରୀର ଆକାଉଣ୍ଟକୁ ଏବଂ ବିଭିନ୍ନ ଆକାଉଣ୍ଟକୁ ଆଣୁଥିଲେ।
କେଉଁ ବର୍ଗର ଗ୍ରୁପମାନଙ୍କୁ ସେ ବିଶେଷ କରି ଟାର୍ଗେଟ କରୁଥିଲେ?
ବିଶେଷ କରି ଯେଉଁ ଝିଅମାନେ ବାହାରେ ରହିକି ଚାକିରି କରୁଛନ୍ତି, ନର୍ସିଂ କରୁଛନ୍ତି କିମ୍ବା ଅନ୍ୟାନ୍ୟ ପ୍ରଫେସନରେ ଅଛନ୍ତି, ସେମାନଙ୍କୁ ସେ ସ୍ପେଶାଲି ଟାର୍ଗେଟ୍ କରିକି ଠକୁଥିଲେ।
କେଉଁ କେଉଁ ଏରିଆରେ ତାଙ୍କର ଅପରେସନ୍ ଚାଲୁଥିଲା?
ନାଇଁ, ତାଙ୍କର ଆମେ ତ ତଦନ୍ତରୁ ଜଣାପଡ଼ିଛି ଯେ ବାଲେଶ୍ୱରରେ ବି ମଧ୍ୟ ସାଇବର ଥାନାରେ ଏମିତି ଗୋଟେ କେସ୍ ହେଇଛି। ତାଙ୍କର ସେମିତି କୌଣସି ଏରିଆ ନଥିଲା, ସେ ପ୍ରାୟ ସବୁ ଏରିଆର ଲୋକମାନଙ୍କୁ ଠକିଛନ୍ତି।
ଓଡ଼ିଶାରେ ନା ଓଡ଼ିଶା ବାହାରେ ବି?
ନା, ବର୍ତ୍ତମାନ ସୁଦ୍ଧା ତ ଆମେ ଓଡ଼ିଶା ଭିତରେ ଯାହା ପାଇଛୁ, ଓଡ଼ିଶା ବାହାରରେ ସେମିତି କିଛି ଆମେ ପାଇନାହୁଁ।
କେତେ ଲକ୍ଷ କି କେତେ କୋଟି ଟଙ୍କା ସେ ଏମିତି ଠକେଇ କରିଛନ୍ତି? ଆଉ ଯେଉଁ ମହିଳା ଆରେଷ୍ଟ ହେଇଛନ୍ତି ତାଙ୍କ ସ୍ୱାମୀ ବର୍ତ୍ତମାନ କେଉଁଠି ଅଛନ୍ତି, କ'ଣ କରୁଛନ୍ତି?
ପ୍ରାୟ ଲକ୍ଷାଧିକ ଟଙ୍କା ଠକିଛନ୍ତି। ତାଙ୍କର ସ୍ୱାମୀ ଯିଏ ଅଛନ୍ତି, ଆମେ ଯାହାଙ୍କୁ ପ୍ରାଇମ୍ ଆକ୍ୟୁଜ୍ ବୋଲି ଭାବୁଛୁ, ସେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ତାଙ୍କର ହ୍ୱେରାବାଉଟ୍ସ ବର୍ତ୍ତମାନ ସୁଦ୍ଧା ଠିକ୍ସେ ଠାବ କରାଯାଇ ପାରିନାହିଁ, ତାହା ତଦନ୍ତର ସପକ୍ଷ ଅଛି।
ସ୍ୱାମୀ ସ୍ତ୍ରୀ ମିଶିକି ଏଇଭଳି କାମ କରୁଥିଲେ ନା ତାଙ୍କ ସହିତ ଆଉ କେହି ଗ୍ରୁପରେ ଅଛନ୍ତି ମେମ୍ବର?
ତାଙ୍କ ସାଙ୍ଗରେ ଅନ୍ୟମାନେ ଥିବାର ବି ସନ୍ଦେହ କରାଯାଉଛି, ତଦନ୍ତ ଚାଲିଛି।
ମ୍ୟାଡ଼ାମ୍, ଏଇଭଳି ଯେଉଁ ଆସୁଛି ନକଲି ଅଫିସର କହିକି, ଆମେ ବି ଶୁଣିଥିଲୁ ପୂର୍ବରୁ ବି ଜଣେ ଆରେଷ୍ଟ ହେଇଥିଲେ, ଭିଜିଲାନ୍ସ ଅଫିସର କହିକି ଠକୁଥିଲେ। ଏବେ ବି ଆପଣ ଆରେଷ୍ଟ କଲେ ସିବିଆଇ ଅଫିସର କହିକି ସେମାନେ ଲୋକଙ୍କୁ ଠକୁଥିଲେ। ତ ଲୋକଙ୍କୁ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ମୋର ଯୁବ ସମାଜକୁ ଗୋଟେ ଅନୁରୋଧ, ସେମାନେ କାହାରି କଥାରେ ଭାସି ଯାଆନ୍ତୁ ନାହିଁ କିମ୍ବା ତାଙ୍କୁ କେହି ପ୍ରଲୋଭନ ଦେଖାଉଛି କିମ୍ବା ତାଙ୍କୁ କେହି ଡରଉଛି ଯେ ମୁଁ ପୋଲିସ ଅଫିସର କିମ୍ବା ଭିଜିଲାନ୍ସ ଅଫିସର କିମ୍ବା ସିବିଆଇ ଅଫିସର କିମ୍ବା ସାଇବର ଅଫିସର ବୋଲି ଯଦି କିଏ କାହାକୁ କହିକି କାହାର ନ୍ୟୁଡ଼୍ ଭିଡ଼ିଓ ଅଛି କିମ୍ବା ଫଟୋ ଅଛି କିମ୍ବା କୌଣସି ଆକାଉଣ୍ଟ ଫ୍ରିଜ୍ ହେଇଛି କିମ୍ବା କୌଣସି କଣ୍ଟ୍ରାବାଣ୍ଡ ଆର୍ଟିକଲ୍ ତାଙ୍କ ନାଁରେ ପାର୍ସଲ ଆସିଛି, ତାଙ୍କର କିଛି ଲୋକଙ୍କୁ କୁହାଯାଉଛି ଆପଣଙ୍କର ଆକାଉଣ୍ଟ ଫ୍ରିଜ୍ କରିଦିଆଯାଇଛି, ମୁଁ ଅମୁକ କରୁଛି, ଚିଠି ବି ଆସିଯାଉଛି ସେମାନଙ୍କ ପାଖକୁ, ସେମାନଙ୍କୁ ଫୋନ୍ ବି ଆସିଯାଉଛି, ଟ୍ରୁ କଲର୍ରେ ନାଁ ଆସିଯାଉଛି। ଏସବୁ ଜିନିଷକୁ ଦେଖିକି କେହି ବି ସେଥିରେ ଭୟଭୀତ ହୁଅନ୍ତୁ ନାହିଁ କିମ୍ବା ପ୍ରଲୋଭିତ ହୁଅନ୍ତୁ ନାହିଁ କିମ୍ବା କୌଣସି ପ୍ରକାର ଷ୍ଟେପ୍ ସେ ବିଷୟରେ ନିଅନ୍ତୁ ନାହିଁ। ନିଜର ନିକଟସ୍ଥ ପୋଲିସ ଷ୍ଟେସନକୁ ଯାଆନ୍ତୁ, ପୋଲିସ ପାଖରୁ ନିଜର ପରାମର୍ଶ ନିଅନ୍ତୁ, ଫିଜିକାଲି ପୋଲିସ ଷ୍ଟେସନକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ, ସେ ନମ୍ବର ଗୁଡ଼ିକ ପୋଲିସକୁ ଦିଅନ୍ତୁ, ତାପରେ ଆପଣମାନେ ଆଗକୁ ବଢ଼ନ୍ତୁ।
ଆପଣଙ୍କୁ ଯଦି କୌଣସି ଆପଣଙ୍କ ମେଲରେ, ଆପଣଙ୍କ ହ୍ୱାଟ୍ସଆପ୍ରେ କିମ୍ବା ଆପଣଙ୍କର ସୋସିଆଲ ମିଡ଼ିଆ କୌଣସି ସାଇଟ୍ରେ ଆପଣଙ୍କୁ କୌଣସି ମେଲ୍ ବି ଆସୁଛି ଯେ ଆପଣଙ୍କ ନାଁରେ ୱାରେଣ୍ଟ ଅଛି କିମ୍ବା ଆପଣଙ୍କର ଆକାଉଣ୍ଟ ଫ୍ରିଜ୍ କରିଦିଆଯାଇଛି, ଆପଣଙ୍କର ନ୍ୟୁଡ୍ ଫଟୋ ଅଛି, ଆପଣଙ୍କ ନାଁରେ ପାର୍ସଲ ଆସିଛି ବୋଲି ଯଦି ବି ଆସୁଛି, ଆପଣ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଯାଆନ୍ତୁ କିମ୍ବା ସାଇବର ପୋଲିସ ଷ୍ଟେସନକୁ ଯାଆନ୍ତୁ। ପୋଲିସ ସାଙ୍ଗରେ ପରାମର୍ଶ କଲା ପରେ ଆପଣ ଆଗକୁ ବଢ଼ନ୍ତୁ।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣମାନେ ଯେମିତି ଶୁଣୁଥିଲେ, ମ୍ୟାଡ଼ାମ୍ କହୁଥିଲେ, ଯଦି ସେଭଳି କିଛି ମେସେଜ୍ ଆପଣଙ୍କୁ ଆସୁଛି କିମ୍ବା ମେଲ୍ ଆସୁଛି କିମ୍ବା କଲ୍ ଆସୁଛି, ତେଣୁ ତୁରନ୍ତ ଯାଇକି ସାଇବର ଥାନାରେ ନିଜର ଅଭିଯୋଗ କରନ୍ତୁ ଏବଂ ନିଜର ଟଙ୍କାକୁ ସୁରକ୍ଷିତ ରଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।